ସେଦିନ କହିଲେ ତମେ ରାଜା ହେଲେ ମୁଁ ରାଣୀ, ତମେ ଯେବେ ଯୋଗୀ ହବ ମୁଁ ଯୋଗୀ ଆଣି।
ହଁ। ହଁ।
ସ୍ୱାମୀ ଯେବେ ଅନ୍ଧ ହେଲା ସ୍ତ୍ରୀ ହବ ଅନ୍ଧୁଣୀ।
ଅନ୍ଧୁଣୀ ହବ, ହବନି।
ତୋ ଆଖି ଫୁଟି ଯାଉ, ତୋ ସ୍ତ୍ରୀ ଗ୍ଲାସ ପିନ୍ଧିକି ବାପା ବଜାରରେ ବୁଲୁଛି।
ହଁ। ହଁ, ସତ।
କହିଲା ମଡର୍ଣ୍ଣ ଯୁଗର ସଡନ ଲେଡି,
ଆରେ ମଡର୍ଣ୍ଣ ଯୁଗର ସଡନ ଲେଡି,
ମଡର୍ଣ୍ଣ ଯୁଗର ସଡନ ଲେଡି,
ଏ ମଡର୍ଣ୍ଣ ଯୁଗର ସଡନ ଲେଡି,
ପିନ୍ଧେନା ସିନ୍ଦୁର ପିନ୍ଧେନା ଚୁଡ଼ି।
ଏ ପିନ୍ଧେନା ସିନ୍ଦୁର ପିନ୍ଧେନା ଚୁଡ଼ି, ମଡର୍ଣ୍ଣ ଯୁଗର ସଡନ ଲେଡି, ଏ ମଡର୍ଣ୍ଣ ଯୁଗର ସଡନ, ପିନ୍ଧେନା ସିନ୍ଦୁର ପିନ୍ଧେନା ଚୁଡ଼ି। ତେଣୁ ଭଲ କରୁଛ ଗୋଟେ ଗୋଟେ।
ର ଆଜିକାଲି ଯୁଗ ନା ନାରୀମାନେ ଆଉ ନାରୀର ଧର୍ମ ରଖିଲେନି ଲୋ ମା।
ସତ ସାରେ, ସାରେ
ହଁ
ସତ କଥା ହେ। ତମେ ଆମ ଭଗତ ଥିଲ, ମୋ ସ୍ତ୍ରୀକି ଦେଖିଛ ନାଗୁଛି ଆଉ ଦେଖିଛ ଆଉ ସେଇଥିପାଇଁ କହୁଛ।
ହଁ, ର ତମ ସ୍ତ୍ରୀ କି ମୁଁ କାହିଁ ଦେଖିବି,
ଆଉ କାହା କହିଲ, କାହାକୁ ଦେଖେଇକି କହୁଛ?
କାହାକୁ ଦେଖେଇକି କହୁଛି?
ସିଏ ନା କେବେ ସିନ୍ଦୁର ପିନ୍ଧିବନି, ସିନ୍ଦୁର ପିନ୍ଧିବନି କି ଚୁଡ଼ି ପିନ୍ଧିବନି।
ହଁ, ସାମାଜିକ ନାଟକ ଖେଳିଲା ସିନ୍ଦୁର ହଜିଲା ଟିକିଲି ପାଇଁ।
ଏ ଅନାନି, ମୋ ମା କହୁଥିଲା, ମୁଁ ନାଇଁ କହିବିନି।
ଆପଣ ମାନଙ୍କର ସାମାଜିକ ନାଟକ ଖେଳିଲା ସିନ୍ଦୁର ହଜିଲା ଟିକିଲି ପାଇଁ।
ବାସ୍,
ନାରୀମାନେ ଆଉ ଟିକିଲି ପିନ୍ଧିଲେ, ସିନ୍ଦୁର ପିନ୍ଧିଲେ?
ସିନ୍ଦୁର ପିନ୍ଧୁନାହାନ୍ତି, ଟିକିଲି ପିନ୍ଧୁଛନ୍ତି।
ହଁ ହୁଁ,
ଯଦି ଟିକିଲି ଖସି ପଡ଼ିଲେ ପୁଣି ଛେପ ମାରିକି ଲଗେଇ ଦଉଛନ୍ତି।
ଛେପ ମାରିକି ଲଗେଇବା ଟିକିଲିର ବିଧି ନୁହଁ।
ଏଇଟା ସ୍ୱାମୀଙ୍କ କଥା, ସ୍ୱାମୀ ସିନ୍ଦୁର, କିନ୍ତୁ ଏଠି ଛେପ।
ନାରୀ କେତେ ଜାଗାରେ ସିନ୍ଦୁର ପିନ୍ଧେ?
ତମେ ଜାଣିଛ ତମର କେତେ, ଆମର ଗୋଟେ ଯୋଡ଼େ ତିନିଟା ଚାରିଟା, ଚାରିଟା।
ହୁଁ, ଇଏ ଚାରିଟା ଜାଗାର ସିନ୍ଦୁରର ନାଁ କଣ କହିପାରିବ?
ହଁ, ସେଗୁଡ଼ା ପଚାରିଲେ ହବନି।
ହଁ,
ଫକା ସିନ୍ଦୁର, ଲାଲ ସିନ୍ଦୁର, ହଳଦିଆ ସିନ୍ଦୁର, ନୀଳିଆ ସିନ୍ଦୁର, ଚାରିଟା ସିନ୍ଦୁର।
ଗୋଟେ ଫକାଳିଆ ସିନ୍ଦୁର, ଗୋଟେ ଲାଲ ସିନ୍ଦୁର, ଗୋଟେ ହଳଦିଆ ସିନ୍ଦୁର, ଆଉ ଗୋଟେ ନେଳିଆ।
ହଁ ହଁ, ଲାଲ ସିନ୍ଦୁର, ହଳଦିଆ, ନେଳିଆ, ଚାରି ସିନ୍ଦୁର।
ଚାରିଟା ଯାକ ଇଏ ଚାରିଟା ଜାଗାରେ ପିନ୍ଧା ହଉଛି।
ହଁ ଆଜ୍ଞା,
କଲା ବାପାରେ କପାଳରେ ଗୋଟେ ପିନ୍ଧା ହବ, ସିନ୍ଥିରେ ଗୋଟେ ପିନ୍ଧା ହବ।
ହଁ ହଁ
କଲା ସିନ୍ଥିରେ ସତୀ ସିନ୍ଦୁର,
ହଁ।
ଇଏ କପାଳରେ ପତି,
ଏ କପାଳରେ ପତି ପତି, କପାଳରେ ପତି
କଣ୍ଠେ ସରସ୍ୱତୀ କରେ ନିଅନ୍ତେ ପାର୍ବତୀ,
ହେ ନୀଳନ୍ତେ ପାର୍ବତୀ, ନୀଳନ୍ତେ ପାର୍ବତୀ, ଏବେ ନୀଳନ୍ତେ ପାର୍ବତୀ।
ଆହା ନିଅନ୍ତେ।
ହଁ
ଆପଣମାନଙ୍କର କପାଳରେ ଗୋଟେ ସିନ୍ଦୁର, ଏ ସିନ୍ଦୁରର ନାଁ ହେଲା ସତୀ ସିନ୍ଦୁର।
ବାସ୍, ସତୀ ସିନ୍ଦୁର।
ସିନ୍ଥିରେ ଗୋଟେ ସିନ୍ଦୁର, ସୁତାଣରେ ମୋ ମା ମାନେ ପିନ୍ଧନ୍ତି।
ଏଇଠି ଲମ୍ବେଇକି ମାରି ଦଉଛି। ହଁ ହଁ ହଁ
ହେଁ, ଇଏ ଠାକୁର ରହିଲେ ବ୍ରହ୍ମା ସାବିତ୍ରୀ, ଇଏ ସିନ୍ଦୁରର ନାଁ ହେଲା ସତୀ ସିନ୍ଦୁର।
ହଁ, ସତୀ ସିନ୍ଦୁର, ସତରେ ମୋ ସତୀ,
କପାଳରେ ପତି ସିନ୍ଦୁର, ଲକ୍ଷ୍ମୀ ଆଉ ନାରାୟଣ।
ପତି ସିନ୍ଦୁର, ସତୀ ସିନ୍ଦୁର। ହଁ, କଣ୍ଠରେ
ହେଁ, କଣ୍ଠରେ କିଏ?
ଶିବ ପାର୍ବତୀ।
ନା ମା ସରସ୍ୱତୀ।
ଆଉ ଆରେ ଶିବ ପାର୍ବତୀ କଣ କହନ୍ତି କି? ହଁ ହଉ କହ।
ଶିବ ପାର୍ବତୀ କଣ ଏଠି କାମ? ସାଉ ଯାହା କହିବ ବାତ ପଛକା ଝୁଟା ହଉ ଲେକିନ ପସନ୍ଦ କଥା ମିଛ ହବ କିନ୍ତୁ ପ୍ରମାଣ ଠିକ ହବ।
ବାସ୍, ହଁ ହଉ ଲଗା।
ଇଏ କଣ୍ଠରେ ଯେତେବେଳେ ମୋ ମା ମାନେ ଲୋ ସିନ୍ଦୁର ପିନ୍ଧ, କଣ କହିକି ପିନ୍ଧ ବାପା?
ହଁ କହ କହ। ଓ
ଇଏ କଣ୍ଠରେ ଯୋଉ ସିନ୍ଦୁର ବାକବାଦିନୀ ସରସ୍ୱତୀଙ୍କି ମୁଣ୍ଡିଆ ମାରିବ।
ବାସ୍ ମାଲୋ। ହଁ ଓ
ମା କାଲି ସିନ୍ଦୁର ପିନ୍ଧିବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପ୍ରତି, ମୋ ଶାଶୁଙ୍କ ପ୍ରତି, ମୋ ଶ୍ୱଶୁରଙ୍କ ପ୍ରତି, ମୋ ଗୁରୁଜନଙ୍କ ପ୍ରତି ଇଏ କଣ୍ଠରୁ କେବେ ହେଲେ ମାଲ ଖରାପ ଶବ୍ଦ ବାହାରିବନି।
ହଁ ହଁ, କଣ ହବ? ହୁଁ, ନା
ତୁ ଟିକେ ସଂଯତ କରିବୁ ମା।
ସତ। ହଁ, ତାପରେ
ଏ ହେଉଛି ଭାବ। ଆଉ ଗାୟକମାନେ ବୁଝେଇ ଦେବେ ଶିବ ପାର୍ବତୀ, ମୁଁ ସେ କଥା ମାନୁନି, ହେଇପାରିଥା ସେମାନଙ୍କର ଠିକ ହେଇଥିବ।
ସେ ସାରେ ତମର ଠିକ ଅଛି, ଚୁଡ଼ିରେ ପିନ୍ଧିବ କଣ?
ଚୁଡ଼ିରେ ଯେତେବେଳେ ସିନ୍ଦୁର ମାରିବ ଦୁର୍ଗତି ନାଶିନୀ ଦୁର୍ଗା ଶିବ ପାର୍ବତୀ କହିଲେ ଠିକ ହବ।
ବାସ୍, ମାଲ ମାଲ ଶିବ, ମାଲ ମାଲ ଶିବ ନା କଣ?
ମା ପାର୍ବତୀଙ୍କି ମୁଣ୍ଡିଆ ମାରିବ ମା ଲୋ।
ମାଲ ମାଲ ପାର୍ବତୀ, ମୋ ଚୁଡ଼ି କେମିତି ବେଗେ ଭାଙ୍ଗିଯିବ, ଆଉ ନୂଆ ଲଗେଇବି।
କ'ଣ
ମାଲୋ, ଦିପଟ ଚୁଡ଼ି ଟୋପାଏ ସିନ୍ଦୁର ନାରୀର ହଉଛି ସୌଭାଗ୍ୟ କଥା।
ଆଇ ଅଳଙ୍କାର ଦରକାର ନାହିଁ।
କଲା ଯେଉଁ ଏ ଯୁବତୀ ପତି ଆଗରେ
ବାସେ ବାସେ ଏ ଯେଉଁ ଯୁବତୀ ପତିଆ ଘରେ ଭାଗ୍ୟବତୀ ବୋଲି ତାରେ ମରେ ଭାଗ୍ୟବତୀ ବୋଲି ତାରେ
ମରେ ଭାଗ୍ୟବତୀ ମରେ, ଏବେ ଯୁବତୀ ଆଗେ ପତି ଯେବେ
ଏ ପତି ଯେବେ ମରାଇ ତାକୁ ହୁଏ ସଂସାରେ ଦଇବ ଦଇବ ଦଇବ
ତାକୁ ଦୂଷିତ ହୁଏ ଦଇବ।
ତାକୁ ଦୂଷିତ ହୁଏ ସଂସାରେ।
ଯଦି ଆପଣ ମାନଙ୍କର ହେ ମା ମାନେ ଲୋ, ଯେଉଁ ନାରୀ ସ୍ୱାମୀ ଆଗରେ ମରେ, ପାଦରେ ଅଳତା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଶ୍ମଶାନ ଘାଟକୁ ଯିବ, ଆଗେ ଆଗେ ସ୍ୱାମୀ ଖଇ କଉଡ଼ି ବିଞ୍ଚୁଥିବ, ଏ ଜଗତରେ ଆପଣଙ୍କର ଲୋକାଚାର ପ୍ରବାଦ ପଡ଼ିବ, ଆସିଗଲା ଅହ୍ୟରାଣୀ ଆଣିଥିବ ପିଢା ପାଣି, ସେ ନାରୀ ହେଇଯିବ ସୌଭାଗ୍ୟବତୀ।
ବାସେ ହଁ ହଁ ଆଉ ଥରେ ସ୍ୱାମୀ ହଁ ହଁ ବାସ୍ ହଁ
କିନ୍ତୁ ଯେବେ ଶଙ୍ଖା ଭାଗିଗଲା, ଯେବେ ସିନ୍ଦୁର ଲିଭିଗଲା, ଏ ଜଗତ ତାକୁ ଆଜ୍ଞା ନିନ୍ଦାର ବୋଝଟା ଲଦିଦବ,
ଓ ହଁ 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 ସତ କଥା, ବୟସ ଥିଲେ ଚିନ୍ତା ହବନି।
ରାଣ୍ଡି ଅଲକ୍ଷଣୀ ଅପବାଦର ବୋଝ ଲଦିଦବ।
ହଁ ହଁ ମୋ ବଡ଼ ବାପା ମରିଗଲେ ଯେତେବେଳେ ମୋ ବଡ଼ ବୋଉ ଆଉ ଉଠାକୁ ଗଲା ହାରି ସତ। ସେ ଶୁଣ, ପୁଅ ଆଣିବା ଗଲା, ଆମ ଗାଁ ବାହା ହେଇଥିଲା, ପୁଅ ଆଣିବା ଗଲା। ହେଇତି ମୋ ଭାଇ ଜଣେ ଭାଇ ଆମର ଛୋଟ ହେଇଥିଲା, ତାର ମାମୁଁ ଦୁଇଟା ହାର ଦୁଇଟା ମାମୁଁ।
ହଁ, କାହିଁକି ଦିଟା ମାମୁଁ?
ହଁ ହଁ ସିଏ ଆଉ ଠାକୁ ପଳେଇଲା, ଏଠି ଜଣେ ମାମୁଁ ଏଠି ବାପ ଘର, ଆଉ ଠାକୁ ପଳେଇଲା ଏଠି ଯେଉଁ ପିଲେ ହେଲେ ମାମୁଁ।
ହଁ, ହେ ମା ମାନେ ଲୋ, ଆଜି ତ ଆଉ ନାରୀର ଧର୍ମ ଆଉ ନାରୀ ରଖିନି।
ହୋ କେବେ କ'ଣ ପାଇଁ
କାହିଁକି କହିଲି ନା, ଆପଣମାନଙ୍କର ଅଭିରାମ ପରମହଂସ ବାପା ଲେଖିଲେ, କଲା ନାରୀ ମାନେ ଉଗ୍ର।
କ'ଣ ଲେଖିଲେ?
ବାପା ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, କହିଲା ନାରୀ ମାନେ ଉଗ୍ର ହେବେ,
ଆଉ ଯାଇଫୁଲ। ହଁ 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 ପୁରୁଷ
ଇଏ ପୁରୁଷକୁ ହତ ମାନ୍ୟ କରିବେ ବଉଳ ଫୁଲ,
ହଁ ଲା ମୋ ବାଉଳା ଫୁଲ, ମୋ ବାଉଳା ଫୁଲ
ସେ ତ ପର ପୁରୁଷେର।
ପାପ ରମିବେ ବାଉଳା ଫୁଲ, ପର ପୁରୁଷେ ରମିବେ ବାଉଳା ଫୁଲ, ମୋର ବାଉଳା ଫୁଲ, ପର ପୁରୁଷେ ରମିବେ ବାଉଳା ଫୁଲ।
ନାରୀଙ୍କର ଧର୍ମ ଆଉ ନାରୀ ରଖିଲେନି, ପୁରୁଷ ଧର୍ମ ବାପା ପୁରୁଷ ରଖିନି।
ନାଇଁ ଆଜ୍ଞା ଚାଲନ୍ତୁ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ ମାନେ, ତେଣୁ ଆଜ୍ଞା ଆପଣମାନଙ୍କର ସେଦିନ ମା ଯେତେବେଳେ କାନ୍ଦୁଛି, ଭଗବାନ କୃଷ୍ଣ ଆକୁ ଆଜ୍ଞା ଅଭିଶାପ ଦେଲା ଗାନ୍ଧାରୀ, କହିଲା ମୋରି ଆଖି ଆଗରେ ମୋ ବଂଶ ବୁଡ଼ିଗଲା, ମୋ ପୁଅମାନେ ମରିଗଲେ।
ହଁ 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 ମରିଗଲେ।
ହେଁ, ତେଣୁ ବାପାରେ କଥାକୁ ନେଇଗଲେ ସିଆଡ଼କୁ ପଳେଇବ।
ହଁ ଚାଲନ୍ତୁ।
ତେଣୁ ଇଏ ହେଲା 4 ସିନ୍ଦୁର କଥା।
ହଁ
ୟା ପରେ ଆହୁରି ଗୋଟେ ସିନ୍ଦୁର ଅଛି, 5 ନମ୍ବର ସିନ୍ଦୁର।
ଦିଅ ଦିଅ, ମୁଁ ଦେଖିବି, ଦିଅ।
ହେ ମୋର ଜ୍ଞାନୀ ବାବା ମାନେ, ଆପଣମାନଙ୍କର ସେଇଥିପାଇଁ ଆଜ୍ଞା ସେଦିନ ଭଗବାନ କୃଷ୍ଣଙ୍କ ଉପରେ ଅଭିଶାପ ରହିଲା।
ହଁ ହଁ ବାସ୍ ବୋଲ।
ବାବୁ, ମାର ଅଭିଶାପ ସେଦିନ ମୁଖ୍ୟ କରିବା ପାଇଁ ଯେତେବେଳେ କାଦମ୍ବରୀ ପାନ କଲେ।
ହଁ ହଁ।